କ ଦୀର୍ଘ ଉ କୁ, ଖ ଦୀର୍ଘ ଉ ଖୁ, ଗ ଦୀର୍ଘ ଉ ଗୁ, ଘ ଦୀର୍ଘ ଉ ଘୁ, ଚ ଦୀର୍ଘ ଉ ଚୁ, ଛ ଦୀର୍ଘ ଉ ଛୁ, ଜ ଦୀର୍ଘ ଉ ଜୁ, ଝ ଦୀର୍ଘ ଉ ଝୁ, ଟ ଦୀର୍ଘ ଉ ଟୁ, ଠ ଦୀର୍ଘ ଉ ଠୁ, ଡ ଦୀର୍ଘ ଉ ଡୁ, ଢ ଦୀର୍ଘ ଉ ଢୁ, ଣ ଦୀର୍ଘ ଉ ଣୁ, ତ ଦୀର୍ଘ ଉ ତୁ, ଥ ଦୀର୍ଘ ଉ ଥୁ, ଦ ଦୀର୍ଘ ଉ ଦୁ, ଧ ଦୀର୍ଘ ଉ ଧୁ, ନ ଦୀର୍ଘ ଉ ନୁ, ପ ଦୀର୍ଘ ଉ ପୁ, ଫ ଦୀର୍ଘ ଉ ଫୁ, ବ ଦୀର୍ଘ ଉ ବୁ, ଭ ଦୀର୍ଘ ଉ ଭୁ, ମ ଦୀର୍ଘ ଉ ମୁ, ଜ ଦୀର୍ଘ ଉ ଜୁ, ର ଦୀର୍ଘ ଉ ରୁ, ଳ ଦୀର୍ଘ ଉ ଳୁ, ୱ ଦୀର୍ଘ ଉ, ସ ଦୀର୍ଘ ଉ ସୁ, ସ ଦୀର୍ଘ ଉ ସୁ, ସ ଦୀର୍ଘ ଉ ସୁ, ହ ଦୀର୍ଘ ଉ ହୁ, କ୍ଷ ଦୀର୍ଘ ଉ କ୍ଷୁ, ୟ ଦୀର୍ଘ ୟୁ, ଲ ଦୀର୍ଘ ଉ ଲୁ। ପିଲାମାନେ, କ ଦୀର୍ଘ କୁ ଠାରୁ ଲ ଦୀର୍ଘ ଲୁ ପର୍ଯ୍ୟନ୍ତ ସମସ୍ତେ ପଢ଼ିବ। ତାପରେ ମନେ ରଖ, ଓଡ଼ିଆ ଭାଷାରେ ୱ ଓ ନିଅର ବନାନରେ ବ୍ୟବହାର କରାଯାଏ ନାହିଁ। ତାପରେ କ'ଣ ପଢ଼ିବା? ପଢ଼। କଳ। ଆମେ କରେ ଦୀର୍ଘ ଉକାର ଦେଲେ କ'ଣ ହବ? କୂଳ। କରେ ଦୀର୍ଘ ଉକାର ଦେଲେ କୂଳ ହବ। ତାପରେ ଦେଇଛି କ'ଣ? କଟ। କରେ ଦୀର୍ଘ ଉକାର ଦେଲେ କୁଟ। ଗଢ଼। ଗରେ ଦୀର୍ଘ ଉକାର ଦେଲେ ଗୁଢ଼। ଚଳ। ଚରେ ଦୀର୍ଘ ଉକାର ଦେଲେ ଚୂଳ। ତଳ। ତରେ ଦୀର୍ଘ ଉକାର ଦେଲେ ତୁଳି। ଦର। ଦ ଦୀର୍ଘ ଉ ଦୁ ର। ପର। ପ ଦୀର୍ଘ ଉ ପୁ ର। ସତ। ସ ଦୀର୍ଘ ଉ, ସରେ ଦୀର୍ଘ ଦେଲେ ସୁତ ହବ। ତାପରେ ଶ୍ରେଣୀ କାମ କୋଉଠାରୁ ଲୁ ଯାଏ ଡାକି ଡାକି ଲେଖ, ସେଠି ଲେଖା ହେଇଛି। ପିଲାମାନେ ସେମିତି ପୁଣି ଲେଖିଦେବ। ଏଠି କ ଠାରୁ, କ ଦୀର୍ଘ କୁ ଠାରୁ ଲ ଦୀର୍ଘ ଲୁ ଯାଏ ଲେଖିଦେବ। ତାପରେ ପଢ଼। କୂପ, ତୁଳା, ଦୂତ, ଧୂପ, ଧୂମ, ଧୂଳି, ନୂଆ, ପୂଜା, ମୁକ, ମୂଳ, ମୂଳା, ରୂପା, ନୂତନ, ଭୂତଳ, ମୟୂର, ପୂଜା ଥାଳି, ପାଦ ଧୂଳି, ନଦୀ କୂଳ। ମନେ ରଖ ପିଲାମାନେ, ତୁଳାରୁ ସୂତା ହୁଏ। କୋଉଥିରୁ ସୂତା ହୁଏ? ତୁଳାରୁ ସୂତା ହୁଏ। ପିଲାମାନେ, ଏତିକ ମନେ ରଖିବ, ଆଜି ପାଇଁ ଏତିକି। ପିଲାମାନେ, ପାଠଟି ପଢ଼ିବା। ମୟୂର ଆମର ଜାତୀୟ ପକ୍ଷୀ। କିଏ ଆମର ଜାତୀୟ ପକ୍ଷୀ? ମୟୂର ଆମର ଜାତୀୟ ପକ୍ଷୀ। ରୂପା ଓ ବିଭୂତି ଭାଇ ଭଉଣୀ। ରୂପା ଓ ବିଭୂତି ଭାଇ ଭଉଣୀ। ରୂପା ନୂପୁର ଲଗାଇ ନୂଆ ନାଚଟିଏ ନାଚୁଥାଏ। ରୂପା ନୂପୁର ଲଗାଇ ନୂଆ ନାଚଟିଏ ନାଚୁଥାଏ। ବିଭୂତି ତୁଳି ଧରି ନୂତନ ଛବିଟିଏ କରୁଥାଏ। ବିଭୂତି ତୁଳି ଧରି ନୂତନ ଛବିଟିଏ କରୁଥାଏ। ମୟୂର ଡାକ ଦୂରରୁ ଶୁଣାଗଲା। ମୟୂର ଡାକ ଦୂରରୁ ଶୁଣାଗଲା। ରୂପା ଦୁଆର ବାହାରକୁ ଅନାଇଲା। କିଏ ଦୁଆର ବାହାରକୁ ଅନାଇଲା? ରୂପା ଦୁଆର ବାହାରକୁ ଅନାଇଲା। ମୟୂର ଚୂଳ ହଲାଇ ନାଚିବାର ଦୂରରୁ ଦିଶୁଅଛି। ତାକୁ ବଡ଼ ମଜା ଲାଗିଲା। ତାକୁ ବଡ଼ ମଜା ଲାଗିଲା। ରୂପା ବିଭୂତିକୁ କହିଲା, ମୟୂର ଆମର ଜାତୀୟ ପକ୍ଷୀ। ଏତିକି ସମୟକୁ ମା ପୂଜା ଥାଳି ଧରି ପୂଜା ଘରୁ ବାହାରକୁ ଆସିବା ରୂପା ଜାଣିପାରିଲା। ଭାଇ ଭଉଣୀ ପାଖକୁ ଯାଇ ଆଶିଷ ଭିକ୍ଷା କରିବାରୁ ମା ଦୁଇ ଜଣଙ୍କୁ ଭଲ ପିଲା ହୁଅ କହି ଶୁଣି ଭାଇ ଭଉଣୀକୁ ଭାରି ଖୁସି ଲାଗିଲା। ରୂପା ଓ ବିଭୂତି ଦୁଇ ଜଣ କ'ଣ? ରୂପା ଓ ବିଭୂତି ଦୁଇ ଜଣ ଭାଇ ଭଉଣୀ। ରୂପା କ'ଣ କରୁଥିଲା? ରୂପା କ'ଣ କରୁଥିଲା? ନୂପୁର ଲଗାଇ ନୂଆ ନାଚଟିଏ ନାଚୁଥାଏ। ବିଭୂତି କ'ଣ କରୁଥିଲା? ବିଭୂତି ତୁଳି ଧରି ନୂତନ ଛବିଟିଏ ଆଙ୍କୁଥିଲା। ଆମର ଜାତୀୟ ପକ୍ଷୀ କିଏ? ମୟୂର। ଆମର ଜାତୀୟ ପକ୍ଷୀ କିଏ? ମୟୂର। ମା ରୂପା ଓ ବିଭୂତିକୁ କ'ଣ ହେବାକୁ ଆଶିଷ ଦେଲେ? ଭଲ ପିଲା ହୁଅ କହି ଆଶିଷ ଦେଲେ। ଘର କାମ। କ ଦୀର୍ଘ ଉ କୁ ଠାରୁ ଲ ଦୀର୍ଘ ଲୁ ଯାଏ ଡାକି ଡାକି ଲେଖ ଓ ମନେ ରଖ। ଉ କାର ବନାନର ଦୁଇଟି ତିନି ଟିକିଆ 10ଟି ପଦ ଲେଖ। ଦୀର୍ଘ ଉକାର ଲଗେଇ ଦୁଇ ତିନି ଟିକିଆ ପଦ ଲେଖ। ଉକାର ବନାନ ଦୁଇ ତିନି ଟିକିଆ 10ଟି ପଦ ଲେଖ। ଲେଖିବ ନୂତନ, କୂପ, ସୂତା, ରୂପା, ପୂଜା, ପୂରକ, ଏଭଳି 10ଟି ପଦ ଲେଖ। ଖାଲି ଜାଗାରେ ମୁଁ ଲେଖି ପଦ ଗଢ଼। ମ ଦୀର୍ଘ ଉ ମୁ କ, ଏମିତି ସେ ଦେଇଛି, କ ଦେଇଛି, ଆମେ ଲେଖିବା ମ ଦୀର୍ଘ ଉ, ଲେଖିଲେ ମୁକ ହବ। ସେମିତି ମୂଢ଼, ମୂଳ, ମୂଳା, ମୂଲ, ମୂଷା, ମୂଷଳ, ସମୂହ, ମୂଳଦୁଆ, ମୂଳଧନ।
ତାପରେ କ'ଣ ହେବ ଲେଖ। କ ଯୁକ୍ତ ଉ ସମାନେ କୁ, ଖ ଯୁକ୍ତ ପ ଯୁକ୍ତ ଉ ସମାନେ ପୁ, ମ ଯୁକ୍ତ ଉ ସମାନେ ମୁ, ମ ଯୁକ୍ତ ଖ ମୁଖ ହେବ, ଲ ଯୁକ୍ତ ହା ଲୁହା, ସୁ ଯୁକ୍ତ ନା ସୁନା, ସୁ ଯୁକ୍ତ ଭ ଶୁଭ। ଆମର ଜାତୀୟ ପକ୍ଷୀ ପାଖରେ ଚିହ୍ନ ଦିଅ। ପଦଗୁଡ଼ିକୁ ଠିକ୍ କର। ମୂଷା, ମ ଦୀର୍ଘ ଉ ମୁ, ସ ଆକାରେ ସା। ଭୂମି, ଭ ଦୀର୍ଘ ଉ ଭୂ, ମ ହର୍ଷେଇ ମି। କୁକୁର, କ ହର୍ଷ ଉ କୁ, କ ହର୍ଷ ଉ କୁ ର। ନୂତନ, ନ ଦୀର୍ଘ ଉ ନୁ ତ ନ, ନ ଦୀର୍ଘ ଉ ନୁ ତ ନ। କୁକୁର, କ ହର୍ଷ ଉ କୁ, କ ହର୍ଷ ଉ କୁ କୁକୁର। ଏଇଭଳି ପିଲାମାନେ ମନେ ରଖ।